ଗତ 31 ତାରିଖରେ ପାୱାର ହାଉସ୍ ଛକରେ ଘଟିଥିଲା ଭୟଙ୍କର ଦୁର୍ଘଟଣା। ଦୁଇ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା ଦାମୀ ରେଞ୍ଜ ରୋଭର କାର୍। ଏଥିରେ ଜଣେ ଅବସରପ୍ରାପ୍ତ ଯବାନ ଓ ଜଣେ ଯୁବତୀ ଗୁରୁତର ଆହତ ହୋଇଥିଲେ। ପରେ କଟକରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଯୁବତୀ ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ମୁତାବକ, ଦୁର୍ଘଟଣାରେ ଆହତ ହେବା ପରେ ଯବାନ ଜଣଙ୍କୁ ଭୁବନେଶ୍ୱର ଓ ଯୁବତୀଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ଅପରପକ୍ଷରେ ଦୁର୍ଘଟଣା ଘଟାଇ ରେଞ୍ଜ ରୋଭର କାରଟିକୁ ଛାଡ଼ି ଫେରାର ହୋଇଯାଇଥିଲେ ଗାଡ଼ି ମାଲିକ। ପରେ ସେହି ଦାମୀ କାରଟି କାହାର ବୋଲି ଖୋଜା ଚାଲିଥିଲା। ରେଞ୍ଜ ରୋଭରକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରିଥିଲା। ଗାଡ଼ିଟି କାହାର ଏବଂ ସେଥିରେ କିଏ ଥିଲେ, ସେ ନେଇ ବହୁ ପ୍ରକାର ଆଲୋଚନା ହୋଇଥିଲା। ଏହାପରେ ଆରମ୍ଭ ହୋଇଥିଲା ତଦନ୍ତ, ଯେଉଁଥିରୁ ଜଣାପଡ଼ିଥିଲା ଗାଡ଼ିଟି ଏକ ଘରୋଇ କମ୍ପାନୀ ନାଁରେ ରେଜିଷ୍ଟ୍ରି ହୋଇଥିଲା। ସମ୍ପୃକ୍ତ କମ୍ପାନୀର ନିର୍ଦ୍ଦେଶକ ଥିଲେ ବିଶାଳ ଦାସ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଳ ଉକ୍ତ କମ୍ପାନୀର ନିର୍ଦ୍ଦେଶକ ଅଛନ୍ତି। ଅପରପକ୍ଷରେ ଦୁର୍ଘଟଣାରେ ଅବସରପ୍ରାପ୍ତ ସିଆର୍ପିଏଫ୍ ଯବାନ କାହ୍ନୁଚରଣ ନାୟକ ଓ ତାଙ୍କ ସମ୍ପର୍କୀୟ ଯୁବତୀ ଲୋପାମୁଦ୍ରା ସାହୁଙ୍କର ଚିକିତ୍ସା ଚାଲିଥିଲା। ସେପଟେ ଆଜି ମାଲିକଙ୍କର ପତ୍ତା ମିଳିନଥିବା ବେଳେ ଗାଡ଼ିର ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗାଡ଼ିର ଆଗପଟରେ ଦୁଇଟି ଯାକ ସୁରକ୍ଷା ବେଲୁନ ବାହାରିଥିବାରୁ ଗାଡ଼ିରେ ଡ୍ରାଇଭରଙ୍କ ବ୍ୟତୀତ ଅନ୍ୟ ଜଣେ ଉପସ୍ଥିତ ଥିବା ଜଣାପଡ଼ିଥିଲା। ଉକ୍ତ ରେଞ୍ଜ ରୋଭର ଗାଡ଼ିଟିକୁ ପୂର୍ବରୁ ବିଶାଳ ବ୍ୟବହାର କରୁଥିବା ଜଣାପଡ଼ିଛି। ହେଲେ ଦୁର୍ଘଟଣା ଦିନ ନବ ଦାସଙ୍କ ପୁଅ ଗାଡ଼ିରେ ବସିଛନ୍ତି କି ନାହିଁ, ସେ ସମ୍ପର୍କରେ କିଛି ବି ସ୍ପଷ୍ଟ ହୋଇପାରିନି। ଏପରିକି ଏ ଘଟଣା ସମ୍ପର୍କରେ ସେ ଜାଣିଛନ୍ତି କି ନାହିଁ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ଏସବୁ ନେଇ ତାଙ୍କୁ ବିଭିନ୍ନ ମାଧ୍ୟମରେ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।